ଦୋସ୍ତ, ଓଡିଆଇ ବିଶ୍ୱକପ୍ 2023ର ଆଉ ଏକ ରୋମାଞ୍ଚକର ମ୍ୟାଚ୍ ଭାରତ ଓ ବାଂଲାଦେଶ ମଧ୍ୟରେ ଖେଳାଯିବ। ଭାରତ ଦଳରେ ହଠାତ୍ ଆଶ୍ଚର୍ଯ୍ୟଜନକ ପରିବର୍ତ୍ତନ ଘଟିଛି। ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆରେ ସ୍ୱାଗତ କରୁଛି ମୁଁ ରାକେଶ। ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ କହିବାକୁ ଯାଉଛୁ, ଓଡିଆଇ ବିଶ୍ୱକପ୍ର ଭାରତର ଚତୁର୍ଥ ମ୍ୟାଚ୍ ବାଂଲାଦେଶ ବିପକ୍ଷରେ କେବେ ଖେଳାଯିବ, ଏହା କେଉଁ ସମୟରେ ଖେଳାଯିବ, ଏ ମ୍ୟାଚ୍ ପାଇଁ ଭାରତ ଦଳର କେଉଁ ବଡ଼ ପରିବର୍ତ୍ତନ ହୋଇଛି ଏବଂ ଭାରତ ଦଳ ପାଇଁ କେଉଁ ବଡ଼ ଖୁସି ଖବର ଆସିଛି ଏବଂ ବାଂଲାଦେଶ ବିପକ୍ଷରେ କ'ଣ ଘଟିବ ଓ ଭାରତ ଟିମ୍ର ପ୍ଲେଇଂ 11 କ'ଣ ରହିଛି, ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଖବର ଜାଣିବା। ସେଥିପାଇଁ ଦୋସ୍ତ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ଏହା ପୂର୍ବରୁ ଦୋସ୍ତ, ଯଦି ଆପଣ ମଧ୍ୟ ଭାରତ ଦଳର ଜଣେ ପ୍ରଶଂସକ ଅଟନ୍ତି ଏବଂ ଭାରତ ଦଳକୁ ସମର୍ଥନ କରନ୍ତି, ତେବେ ଆମର ଏହି ଭିଡ଼ିଓକୁ ନିଶ୍ଚିତ ରୂପରେ ଲାଇକ୍ କରନ୍ତୁ। ତେଣୁ ଦୋସ୍ତ, ବିନା ବିଳମ୍ବରେ ଆସନ୍ତୁ ଆଜିର ଆକର୍ଷଣୀୟ ଭିଡ଼ିଓକୁ ଆରମ୍ଭ କରିବା। ଭାରତୀୟ ଦଳର ଚମତ୍କାର ପ୍ରଦର୍ଶନ ଦେଖି ବାକି ଦଳମାନେ ଇନ୍ଦ୍ରିୟ ହୋଇଛନ୍ତି। କାରଣ ଦୋସ୍ତ, ଏହି ଭାରତ ଦଳ ବର୍ତ୍ତମାନ ଯେଉଁଭଳି ପ୍ରଦର୍ଶନ କରୁଛି, ଏହା ବାସ୍ତବରେ ପ୍ରଶଂସନୀୟ ଯେ ଭାରତ ଏପର୍ଯ୍ୟନ୍ତ ତିନୋଟି ମ୍ୟାଚ୍ ଖେଳିଛି ଏବଂ ତିନୋଟି ଯାକ ମ୍ୟାଚ୍ରେ ଚମତ୍କାର ଭାବରେ ଜିତିଛି। ପ୍ରଥମ ମ୍ୟାଚ୍ରେ ଭାରତ ଦଳ ଅଷ୍ଟ୍ରେଲିଆକୁ ପରାସ୍ତ କରିଥିବା ବେଳେ ପରବର୍ତ୍ତୀ ମ୍ୟାଚ୍ରେ ସେମାନେ ଆଫଗାନିସ୍ତାନକୁ ଖରାପ ଭାବରେ ପରାସ୍ତ କରିଥିଲେ ଏବଂ ନିକଟରେ ପାକିସ୍ତାନକୁ ଏକପାଖିଆ ଭାବରେ ପରାସ୍ତ କରି ସେମାନଙ୍କର ଗର୍ବ ଭାଙ୍ଗି ଦେଇଛି। ହଁ, ଏଇଠି ରୋହିତ ଶର୍ମାଙ୍କ ବ୍ୟାଟ୍ରୁ ଆମେ 86 ରନ୍ର ଏକ ଝଡ଼ ଇନିଂସ ଦେଖିବାକୁ ମିଳିଥିଲା ଏବଂ ଶ୍ରେୟାସ ଆୟରଙ୍କ ବ୍ୟାଟ୍ରୁ ମଧ୍ୟ ଏକ ଅର୍ଦ୍ଧଶତାବ୍ଦୀ ଦେଖିବାକୁ ମିଳିଥିଲା। ଦୋସ୍ତ, ଭାରତ ଦଳର ପ୍ରତ୍ୟେକ ଖେଳାଳି ଅତ୍ୟନ୍ତ ବିପଜ୍ଜନକ ରୂପରେ ଅଛନ୍ତି। ଦୋସ୍ତ, ଭାରତ ଦଳ ପାକିସ୍ତାନକୁ ଖରାପ ଭାବରେ ପରାସ୍ତ କରି ପଏଣ୍ଟ ଟେବୁଲରେ ପ୍ରଥମ ସ୍ଥାନ ହାସଲ କରି ବର୍ତ୍ତମାନ ଭାରତ ଦଳ ବାଂଲାଦେଶ ବିପକ୍ଷରେ ଏହି ଓଡିଆଇ ବିଶ୍ୱକପ୍ର ଚତୁର୍ଥ ମ୍ୟାଚ୍ ଖେଳିବାକୁ ଯାଉଛି। ହଁ, ବାଂଲାଦେଶ ବିପକ୍ଷ ଏହି ମ୍ୟାଚ୍ ଭାରତ ଦଳ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି। କାରଣ ଦୋସ୍ତ, ଯଦି ଆମର ଭାରତୀୟ ଦଳ ବିଶ୍ୱକପ୍ରେ ଅବଶିଷ୍ଟ ଛଅଟି ମ୍ୟାଚ୍ରୁ ପାଞ୍ଚଟି ମ୍ୟାଚ୍ ଜିତେ, ତେବେ ସେମିଫାଇନାଲରେ ପ୍ରବେଶ କରିବା ଭାରତ ପାଇଁ ସହଜ ହୋଇଯିବ। ସେଥିପାଇଁ ଦୋସ୍ତ, ଭାରତୀୟ ଦଳ ଯେକୌଣସି ମୂଲ୍ୟରେ ଏହି ମ୍ୟାଚ୍କୁ ଜିତିବାକୁ ଚାହିଁବ। ଯଦି ଆମେ ଭାରତ ଏବଂ ବାଂଲାଦେଶ ମଧ୍ୟରେ ହେବାକୁ ଥିବା ଓଡିଆଇ ବିଶ୍ୱକପ୍ରେ ପରିସଂଖ୍ୟାନକୁ ଦେଖିବା, ତେବେ ଓଡିଆଇ ବିଶ୍ୱକପ୍ରେ ଦୁଇ ଦଳ ମଧ୍ୟରେ ମୋଟ ଚାରୋଟି ମ୍ୟାଚ୍ ଖେଳାଯାଇଛି। ସେଥିମଧ୍ୟରୁ ବାଂଲାଦେଶ ଦଳ ଗୋଟିଏ ମ୍ୟାଚ୍ ଜିତିଥିବା ବେଳେ ଭାରତୀୟ ଦଳ ତିନୋଟି ମ୍ୟାଚ୍ ଜିତିଅଛି। ଏଭଳି ପରିସ୍ଥିତିରେ ଭାରତ ଦଳ ଏହି ମ୍ୟାଚ୍ରେ ବାଂଲାଦେଶକୁ ପୁଣି ଥରେ ଖରାପ ଭାବରେ ପରାସ୍ତ କରି ନିଜର ଆଭିମୁଖ୍ୟ ବଜାୟ ରଖିବାକୁ ଚାହିଁବ। ତେବେ ଦୋସ୍ତ, ବାଂଲାଦେଶ ମଧ୍ୟ ଏକ ଶକ୍ତିଶାଳୀ ଦଳ ଏବଂ ବିଶ୍ୱକପ୍ ପରି ଏକ ବଡ଼ ଟୁର୍ଣ୍ଣାମେଣ୍ଟରେ ଆମକୁ କଡ଼ା ପ୍ରତିଯୋଗିତା ଦେଇପାରେ। ଯଦି ଆମେ ଭାରତ ଏବଂ ବାଂଲାଦେଶ ମଧ୍ୟରେ ଖେଳାଯିବାକୁ ଥିବା ଏହି ମ୍ୟାଚ୍ ବିଷୟରେ ଆଲୋଚନା କରିବା, ତେବେ ଭାରତ ଏବଂ ବାଂଲାଦେଶ ମଧ୍ୟରେ ଥିବା ଏହି ରୋମାଞ୍ଚକର ମ୍ୟାଚ୍ 19 ଅକ୍ଟୋବରରେ ଖେଳାଯିବ ଏବଂ ଏହି ମ୍ୟାଚ୍ ଅପରାହ୍ନ 2ଟାରୁ ଆରମ୍ଭ ହେବ, ଯେଉଁଠାରେ ଆମେ ଏକ ବହୁତ ବଡ଼ ବିପଜ୍ଜନକ ମ୍ୟାଚ୍ ପୁନେର ମହାରାଷ୍ଟ୍ର କ୍ରିକେଟ ଆସୋସିଏସନ ଷ୍ଟାଡିୟମରେ ଏହି ମ୍ୟାଚ୍ ଦେଖିବାକୁ ପାଇବା। ଏହି ମ୍ୟାଚ୍ରେ ଭାରତ ଦଳର ପ୍ଲେଇଂ 11ରେ ବଡ଼ ପରିବର୍ତ୍ତନ ଆସିବ। ଏବେ ଆସନ୍ତୁ ଜାଣିବା ଭାରତର ପ୍ଲେଇଂ 11 କ'ଣ ରହିବ। କିନ୍ତୁ ଏହା ପୂର୍ବରୁ ଆପଣଙ୍କୁ କ'ଣ ଲାଗୁଛି, କ'ଣ ଏହି ମ୍ୟାଚ୍ ବାଂଲାଦେଶ ଭାରତକୁ ପରାସ୍ତ କରିପାରିବ କି? ଆପଣଙ୍କ ମତ ଗୋଟେ କମେଣ୍ଟ କରି ଜଣାନ୍ତୁ। ଦୋସ୍ତ, ବାଂଲାଦେଶ ବିପକ୍ଷରେ ଭାରତ ଦଳର ପ୍ଲେଇଂ 11 କ'ଣ ହେବ, ଭାରତ ଦଳର କେଉଁ ବଡ଼ ପରିବର୍ତ୍ତନ ହେବ ଏବଂ କେଉଁ ପ୍ଲେଇଂ 11 ଖେଳାଳି ସହିତ ଭାରତ ପଡ଼ିଆକୁ ଓହ୍ଲାଇବ? ଦୋସ୍ତ, ସର୍ବପ୍ରଥମେ ଯଦି ଆମେ ଓପନିଂ ଫାଇଟ୍ ବିଷୟରେ କଥା ହେବା, ତେବେ ପୁଣି ଥରେ ଅଧିନାୟକ ରୋହିତ ଶର୍ମାଙ୍କ ସହିତ ଶୁଭମନ ଗିଲ୍ ଇନିଂସ ଓପନିଂ କରିବାର ନଜର ଆସିବେ। ହଁ ଦୋସ୍ତ, ଯଦି ଆମେ ରୋହିତ ଶର୍ମାଙ୍କ ବିଷୟରେ କଥା ହେବା, ସେ ବର୍ତ୍ତମାନ ବହୁତ ଭଲ ଫର୍ମରେ ଅଛନ୍ତି, ଯେଉଁଠାରେ ରୋହିତ ଶର୍ମା ପାକିସ୍ତାନୀ ବୋଲରମାନଙ୍କୁ ତାଙ୍କ ବିପଜ୍ଜନକ ଏବଂ ବିସ୍ଫୋରକ ବ୍ୟାଟିଂ ଦ୍ୱାରା ଧ୍ୱଂସ କରିଦେଇଥିଲେ। ରୋହିତ ଶର୍ମା ଚମତ୍କାର ବ୍ୟାଟିଂ କରି 86 ରନ୍ର ବିସ୍ଫୋରକ ଇନିଂସ ଖେଳିଥିଲେ। ବିଶ୍ୱକପ୍ର ଦ୍ୱିତୀୟ ମ୍ୟାଚ୍ରେ ମଧ୍ୟ ରୋହିତ ଶର୍ମା ଆଫଗାନିସ୍ତାନ ବିପକ୍ଷରେ 131 ରନ୍ର ଏକ ଚମତ୍କାର ଇନିଂସ ଖେଳିଥିଲେ। ବର୍ତ୍ତମାନ ରୋହିତ ଶର୍ମା ତାଙ୍କ ଫର୍ମକୁ ଫେରିଛନ୍ତି ଏବଂ ବାଂଲାଦେଶ ବିପକ୍ଷରେ ରୋହିତ ଶର୍ମାଙ୍କ ବ୍ୟାଟ୍ରୁ ଆମେ ପୁଣି ଥରେ ଏପରି ଏକ ଉଜ୍ଜଳ ଇନିଂସ ଦେଖିବାକୁ ପାଇବୁ। ଯଦି ଆମେ ଶୁଭମନ ଗିଲ୍ଙ୍କ ବିଷୟରେ କଥା ହେବା, ତେବେ ଶୁଭମନ ଗିଲ୍ ବିଶ୍ୱକପ୍ର ପ୍ରଥମ ଦୁଇଟି ମ୍ୟାଚ୍ ଖେଳିନଥିଲେ, କିନ୍ତୁ ଶୁଭମନ ଗିଲ୍ ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ପ୍ରତ୍ୟାବର୍ତ୍ତନ କରିଥିଲେ। ତେବେ ଶୁଭମନ ଗିଲ୍ ପାକିସ୍ତାନ ବିପକ୍ଷରେ ମ୍ୟାଚ୍ରେ ମାତ୍ର 16 ରନ୍ ସ୍କୋର କରିବାରେ ସକ୍ଷମ ହୋଇଥିଲେ। କିନ୍ତୁ ଦୋସ୍ତ, ଆମେ ସମସ୍ତେ ଜାଣୁ ଯେ ଶୁଭମନ ଗିଲ୍ ଭାରତ ଦଳର ଅନ୍ୟତମ ବିପଜ୍ଜନକ ଓପନର ବ୍ୟାଟ୍ସମ୍ୟାନ୍ ଅଟନ୍ତି। ଏଥିପାଇଁ ସେ ନିଶ୍ଚିତ ଭାବରେ ବାଂଲାଦେଶ ବିପକ୍ଷରେ ଏକ ଚମତ୍କାର ପ୍ରତ୍ୟାବର୍ତ୍ତନ କରିବେ ଏବଂ ଏହି ଉଭୟ ବ୍ୟାଟ୍ସମ୍ୟାନ୍ ସେମାନଙ୍କ ବିପଜ୍ଜନକ ବ୍ୟାଟିଂ ସହିତ ଭାରତୀୟ ଦଳକୁ ଏକ ବଡ଼ ଆରମ୍ଭ କରିବେ। ଦୋସ୍ତ, ଯଦି ଆମେ 3 ନମ୍ବର ବିଷୟରେ କଥା ହେବା, ତେବେ ବିରାଟ କୋହଲି 3 ନମ୍ବରରେ ରହିବାକୁ ଯାଉଛନ୍ତି, ଯେଉଁଠାରେ ଆପଣ ମଧ୍ୟ ଜାଣିଛନ୍ତି ବିରାଟ କୋହଲି ଜଣେ ବହୁତ ଶକ୍ତିଶାଳୀ ବ୍ୟାଟ୍ସମ୍ୟାନ୍।
ତେବେ ବିରାଟ କୋହଲି ପାକିସ୍ତାନ ବିପକ୍ଷରେ ଫ୍ଲପ୍ ବୋଲି ପ୍ରମାଣିତ ହୋଇଥିଲେ ଏବଂ ମାତ୍ର 16 ରନ୍ ସ୍କୋର କରିବା ପରେ ଆଉଟ୍ ହୋଇଥିଲେ। କିନ୍ତୁ ବିଶ୍ୱକପ୍ ଆରମ୍ଭରେ ଉଭୟ ମ୍ୟାଚ୍ରେ ବିରାଟ କୋହଲି ଦୁଇଟି ଅର୍ଦ୍ଧଶତକ ହାସଲ କରିଛନ୍ତି। ତେଣୁ ଏଭଳି ପରିସ୍ଥିତିରେ ବିରାଟ କୋହଲି ବାଂଲାଦେଶରେ ବିପଜ୍ଜନକ ବ୍ୟାଟିଂ ଜାରି ରଖିବେ। ଦୋସ୍ତ, ଏହାପରେ ଯଦି ଆମେ 4 ନମ୍ବର ବିଷୟରେ କଥା ହେବା, ରୋହିତ ଶର୍ମା ପୁଣି ଥରେ ଶ୍ରେୟସ ଆୟରଙ୍କୁ ଚତୁର୍ଥ ନମ୍ବରରେ ଅନ୍ତର୍ଭୁକ୍ତ କରିଛନ୍ତି। ଆମେ ସମସ୍ତେ ପାକିସ୍ତାନ ବିପକ୍ଷରେ ଦେଖୁଛୁ ଯେ ସେମାନେ ମଧ୍ୟମ ଅର୍ଡର ବ୍ୟାଟିଂରେ କେତେ ବିପଜ୍ଜନକ। ତ ଶ୍ରେୟସ ଆୟର ଚମତ୍କାର ବ୍ୟାଟିଂ କରିଥିଲେ ଏବଂ 53 ରନ୍ ଏକ ଅପରାଜିତ ଇନିଂସ ଖେଳିଥିଲେ ଏବଂ ବର୍ତ୍ତମାନ ଶ୍ରେୟସ ଆୟର ମଧ୍ୟ ବହୁତ ଭଲ ଫର୍ମରେ ଅଛନ୍ତି। ସେଥିପାଇଁ ଶ୍ରେୟସ ଆୟର ପୁଣି ଥରେ ତାଙ୍କ ବିସ୍ଫୋରକ ବ୍ୟାଟିଂ ସହିତ ବାଂଲାଦେଶ ବିପକ୍ଷରେ ଏକ ଚମତ୍କାର ଇନିଂସ ଖେଳୁଥିବାର ଦେଖିବାକୁ ମିଳିବ। ଯେତେବେଳେ କି ଦୋସ୍ତ, ଯଦି ଆମେ 5 ନମ୍ବର ବିଷୟରେ କଥା ହେବା, ଅଧିନାୟକ ରୋହିତ ଶର୍ମା ଏକ ବଡ଼ ପରିବର୍ତ୍ତନ କରିଛନ୍ତି। ରୋହିତ ଶର୍ମା ତାଙ୍କ ବଦଳରେ ଦ୍ରୁତ ବୋଲରଙ୍କ ସ୍ଥାନରେ ମିଷ୍ଟର 360 ଡିଗ୍ରୀ ସୂର୍ଯ୍ୟକୁମାର ଯାଦବଙ୍କୁ ଅନ୍ତର୍ଭୁକ୍ତ କରିଛନ୍ତି, ଯେଉଁଠାରେ କି କିଛି ରିପୋର୍ଟ ଅନୁଯାୟୀ ଅଧିନାୟକ ରୋହିତ ଶର୍ମା ଶାର୍ଦ୍ଦୁଲ ଠାକୁରଙ୍କ ସ୍ଥାନରେ ସୂର୍ଯ୍ୟକୁମାର ଯାଦବଙ୍କୁ ଅନ୍ତର୍ଭୁକ୍ତ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏବଂ ଦୋସ୍ତ, ଆମେ ଏହା ମଧ୍ୟ ଜାଣୁ ଯେ ସୂର୍ଯ୍ୟକୁମାର ଯାଦବ ଏପରି ବିପଜ୍ଜନକ ଏବଂ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍, ଯିଏ ବୋଲରମାନଙ୍କୁ ନଷ୍ଟ କରନ୍ତି ଏବଂ ବର୍ତ୍ତମାନ ସୂର୍ଯ୍ୟକୁମାର ଯାଦବ ଭଲ ଫର୍ମରେ ମଧ୍ୟ ଅଛନ୍ତି। ତେବେ ଦୋସ୍ତ, ଆପଣ କ'ଣ ଭାବୁଛନ୍ତି, ଶାର୍ଦ୍ଦୁଲ ଠାକୁରଙ୍କ ସ୍ଥାନରେ ସୂର୍ଯ୍ୟକୁମାର ଯାଦବଙ୍କୁ ଅନ୍ତର୍ଭୁକ୍ତ କରିବା ଉଚିତ ନା ନାହିଁ? ଦୟାକରି ତଳେ ଗୋଟେ କମେଣ୍ଟ କରି ଜଣାନ୍ତୁ। ଦୋସ୍ତ, ଏହାପରେ କେଏଲ୍ ରାହୁଲ ଷଷ୍ଠ ସ୍ଥାନରେ ଖେଳୁଥିବାର ଦେଖିବାକୁ ମିଳିବ, ଯେଉଁଠାରେ କେଏଲ୍ ରାହୁଲ ମଧ୍ୟ ଅତ୍ୟନ୍ତ ବିପଜ୍ଜନକ ଫର୍ମରେ ଅଛନ୍ତି, ଯେଉଁଠାରେ ପାକିସ୍ତାନ ବିପକ୍ଷରେ କେଏଲ୍ ରାହୁଲଙ୍କ ବ୍ୟାଟ୍ସମ୍ୟାନ୍ ସହ 19 ରନ୍ ଅପରାଜିତ ଇନିଂସ ଦେଖିବାକୁ ମିଳିଥିଲା। ବିଶ୍ୱକପ୍ର ଆଉ ଏକ ମ୍ୟାଚ୍ରେ କେଏଲ୍ ରାହୁଲଙ୍କ ଚମତ୍କାର ବ୍ୟାଟିଂ କରି 28 ରନ୍ ଇନିଂସ ଖେଳିଥିଲେ। ତେଣୁ ଦୋସ୍ତ, ଏହିଭଳି ପରିସ୍ଥିତିରେ କେଏଲ୍ ରାହୁଲ ପୁଣି ଥରେ ବାଂଲାଦେଶ ବିପକ୍ଷରେ ଜବରଦସ୍ତ ଇନିଂସ ଖେଳୁଥିବାର ନଜର ଆସିବେ। ଦୋସ୍ତ, ଯଦି ଆମେ 7 ନମ୍ବର ବିଷୟରେ କଥା ହେବା, ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା 7 ନମ୍ବରରେ ଖେଳିବାକୁ ଯାଉଛନ୍ତି। ପାଣ୍ଡ୍ୟା ବର୍ତ୍ତମାନ ବହୁତ ଭଲ ଫର୍ମରେ ଅଛନ୍ତି। ପାକିସ୍ତାନ ବିପକ୍ଷରେ ହାର୍ଦ୍ଦିକ ପାଣ୍ଡ୍ୟା ଦୁଇଟି ୱିକେଟ୍ ନେଉଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟା ବିଶ୍ୱକପ୍ରେ ଏପର୍ଯ୍ୟନ୍ତ ପାଞ୍ଚଟି ୱିକେଟ୍ ନେଇଛନ୍ତି। ତେବେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଏତେ ବ୍ୟାଟିଂ କରିବାର ସୁଯୋଗ ମିଳିନାହିଁ। ସେଥିପାଇଁ ହାର୍ଦ୍ଦିକ ପାଣ୍ଡ୍ୟା ନିଶ୍ଚିତ ଭାବରେ ତାଙ୍କ ବୋଲିଂ ଏବଂ ବ୍ୟାଟିଂ ସହ ବାଂଲାଦେଶ ବିପକ୍ଷରେ ଚମତ୍କାର ପ୍ରଦର୍ଶନ କରିବେ ବୋଲି ଆଶା କରାଯାଇଛି। ଦୋସ୍ତ, ଏହାପରେ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାଙ୍କୁ 8 ନମ୍ବରରେ ଅନ୍ତର୍ଭୁକ୍ତ କରାଯାଉଛି, ଯେଉଁଠାରେ ରବୀନ୍ଦ୍ର ଜାଡେଜା ମଧ୍ୟ ବହୁତ ଭଲ ଫର୍ମରେ ଅଛନ୍ତି। ଆସନ୍ତୁ ଆପଣଙ୍କୁ କହିବାକୁ ଗଲେ, ବିଶ୍ୱକପ୍ର ତିନୋଟି ମ୍ୟାଚ୍ରେ ରବୀନ୍ଦ୍ର ଜାଡେଜା ପାଞ୍ଚଟି ୱିକେଟ୍ ନେଇସାରିଛନ୍ତି। ତେଣୁ ଦୋସ୍ତ, ରବୀନ୍ଦ୍ର ଜାଡେଜା ପୁଣି ଥରେ ତାଙ୍କ ବୋଲିଂର ଏକ ବ୍ୟାଟିଂ ସହ ବାଂଲାଦେଶ ଦଳକୁ ଧ୍ୱଂସ କରିବେ। ଏହାପରେ 9 ନମ୍ବରରେ ସ୍ପିନ୍ ବୋଲର କୁଲଦୀପ ଯାଦବଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି। ଦୋସ୍ତ, କୁଲଦୀପ ଯାଦବ ମଧ୍ୟ ବର୍ତ୍ତମାନ ଚମତ୍କାର ଫର୍ମରେ ଅଛନ୍ତି, ଯେଉଁଠାରେ କୁଲଦୀପ ଯାଦବ ଚମତ୍କାର ବୋଲିଂ କରି ପାକିସ୍ତାନ ବିପକ୍ଷରେ ଦୁଇଟି ମ୍ୟାଚ୍ ନେଇଥିଲେ ଏବଂ କୁଲଦୀପ ଯାଦବ ବିଶ୍ୱକପ୍ରେ ଏ ପର୍ଯ୍ୟନ୍ତ ପାଞ୍ଚଟି ୱିକେଟ୍ ନେଇଛନ୍ତି। ଦୋସ୍ତ, ଏଭଳି ପରିସ୍ଥିତିରେ ପୁଣି ଥରେ କୁଲଦୀପ ଯାଦବ ତାଙ୍କ ସ୍ପିନ୍ ବୋଲିଂ ସହିତ ବାଂଲାଦେଶ ଦଳକୁ ପରାସ୍ତ କରିଥିଲେ। ଦୋସ୍ତ, ଏହାପରେ 10 ନମ୍ବରରେ ଜସପ୍ରୀତ ବୁମରା ତାଙ୍କର ଦ୍ରୁତ ବୋଲିଂ ଖେଳୁଥିବାର ନଜର ଆସିବ, ଯେଉଁଠାରେ ଜସପ୍ରୀତ ବୁମରା ମଧ୍ୟ ଭଲ ଫର୍ମରେ ଅଛନ୍ତି ଏବଂ ନିକଟରେ ଜସପ୍ରୀତ ବୁମରା ପାକିସ୍ତାନୀ ବ୍ୟାଟ୍ସମ୍ୟାନଙ୍କୁ ତାଙ୍କ ମାରାତ୍ମକ ବୋଲିଂରେ ପୋଛି ଦେଉଛନ୍ତି। ବୁମରା ଚମତ୍କାର ବୋଲିଂ କରି 7 ଓଭରରେ ମାତ୍ର 19 ରନ୍ ସ୍କୋର ପାଇଁ ୱିକେଟ୍ ନେଇଥିଲେ। ଏହା ପୂର୍ବରୁ ଜସପ୍ରୀତ ବୁମରା ଆଫଗାନିସ୍ତାନ ବିପକ୍ଷରେ ଚାରୋଟି ୱିକେଟ୍ ନେଇଥିଲେ। ଏହା ସହିତ ଦୋସ୍ତ, ଜସପ୍ରୀତ ବୁମରା ବିଶ୍ୱକପ୍ରେ ତିନୋଟି ମ୍ୟାଚ୍ରେ ମୋଟ ଆଠଟି ୱିକେଟ୍ ନେଇ 1 ନମ୍ବର ବୋଲର ଅଟନ୍ତି। ଏହିଭଳି ପରିସ୍ଥିତି ସହିତ ଜସପ୍ରୀତ ବୁମରା ତାଙ୍କ ବିପଜ୍ଜନକ ବୋଲିଂ ସହିତ 11 ନମ୍ବରରେ ମଧ୍ୟ କାହାକୁ ରଖିବାକୁ ଦେବେନି। ମହମ୍ମଦ ସିରାଜ ମଧ୍ୟ ଉତ୍ତମ ରୂପର ବ୍ୟାଟ୍ସମ୍ୟାନ୍ ହୋଇଥିବା ବେଳେ ଏହା ବାଂଲାଦେଶ ଓ ଭାରତ ବିପକ୍ଷ ମ୍ୟାଚ୍ରେ ମଧ୍ୟ ଖେଳିବାକୁ ସୁଯୋଗ। ତେବେ ଦୋସ୍ତ, ଆପଣଙ୍କୁ କ'ଣ ଲାଗୁଛି, କ'ଣ ବାଂଲାଦେଶ ଭାରତକୁ ହରାଇ ପାରିବ ନା ନାହିଁ? ଗୋଟେ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି କ୍ରିକେଟର ଶାନଦାର ଭିଡ଼ିଓ ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ମଧ୍ୟ ଦବାଇବାକୁ ଜମାରୁ ଭୁଲନ୍ତୁ ନାହିଁ।